ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ ମରିଗଲେ ବି କୁହନ୍ତି ନାହିଁ ଏହି ଚାରିଟି କଥା। ବନ୍ଧୁଗଣ, ମନାଯାଏ କି ବୈବାହିକ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ଅନେକ କଥା ଏବଂ ସୁଖ ଦୁଃଖ ପରସ୍ପର ସହିତ ଆଲୋଚନା କରିଥାନ୍ତି। ଏହା କରିବା ଦ୍ୱାରା ସେମାନଙ୍କର ବୈବାହିକ ଜୀବନ ସୁଖରେ କଟିଥାଏ। ପୁରୁଷ ହୁଅନ୍ତୁ ବା ମହିଳା, ଏହାକୁ ମାନିବା କିଛି ଭୁଲ ବା ଖରାପ ନୁହେଁ ଯେ ଆମ ଜୀବନରେ କିଛି ଏମିତି କଥା ରହିଥାଏ ଯାହାକୁ ଆମେ କାହା ସହିତ ବି ସେୟାର କରିନଥାଉ, ଏମିତିକି ନିଜର ଜୀବନସାଥୀଙ୍କ ସହିତ ବି ନୁହେଁ। କାହା ମନରେ କ'ଣ ଚାଲୁଥାଏ ଏହା ଜାଣିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ଖାସ୍ କରି ମହିଳାମାନଙ୍କ ମନର କଥା ବୁଝିବା ବହୁତ କଷ୍ଟକର ଅଟେ। ଏପରି ଶାସ୍ତ୍ରରେ କୁହାଯାଇଛି କି ନାରୀମାନଙ୍କର ମନର କଥା ସ୍ୱୟଂ ଭଗବାନ ନାରାୟଣଙ୍କୁ ବି ଜଣା ନଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପ୍ରତ୍ୟେକ ସ୍ତ୍ରୀ ଏମିତି କିଛି କଥା ଅଛି ଯାହାକୁ ଲୁଚାଇ ରଖିଥାନ୍ତି ଏବଂ ସେମାନେ ଏହି କଥାକୁ ନିଜ ସ୍ୱାମୀକୁ ମଧ୍ୟ କହିବାକୁ ପସନ୍ଦ କରିନଥାନ୍ତି? ତେବେ ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି କଥା ଯାହାକୁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କଠାରୁ ସବୁବେଳେ ଲୁଚାଇ ରଖିଥାନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପ୍ରଥମ ପ୍ରେମ। ପୁରୁଷମାନଙ୍କ ପରି ମଧ୍ୟ ପ୍ରତ୍ୟେକ ସ୍ତ୍ରୀ ଜୀବନରେ କେହି ନା କେହି ଆସିଥାଏ। ସେମାନେ ନିଜ ସ୍ୱାମୀଙ୍କର ଜୀବନରେ ଆସିବା ପୂର୍ବରୁ ଅନ୍ୟ କାହା ସହିତ ପ୍ରେମ ସମ୍ପର୍କରେ ରହିଥାନ୍ତି, କିନ୍ତୁ ସେ ଏହି କଥା କାହା ସହିତ ବି ସେୟାର କରନ୍ତି ନାହିଁ, ଏପରିକି ନିଜ ସ୍ୱାମୀଙ୍କ ସହିତ ମଧ୍ୟ ନୁହେଁ। କାରଣ ସେମାନଙ୍କୁ ଡର ରହିଥାଏ ଯେ ଯଦି ସେମାନେ ଏହି କଥା ନିଜ ସ୍ୱାମୀଙ୍କୁ କହିଦେବେ, ତେବେ ସେ ତାଙ୍କୁ ଆଉ ଭଲ ପାଇବେ ନାହିଁ। ଏବଂ ପ୍ରତ୍ୟେକ ସ୍ତ୍ରୀ ସବୁବେଳେ ଚାହିଁଥାଏ କି ତାଙ୍କ ବୈବାହିକ ଜୀବନରେ ଯେମିତି କେବେ ବି କୌଣସି ବାଧା ନ ଆସୁ। ତେଣୁ ଏହି ଡରରେ ନାରୀମାନେ ନିଜ ଜୀବନ ସାରା ଏହି କଥାକୁ ନିଜ ସ୍ୱାମୀଙ୍କଠାରୁ ଲୁଚାଇ ରଖିଥାନ୍ତି। ନମ୍ବର 2, ଟଙ୍କା ପଇସା। ପ୍ରତ୍ୟେକ ମହିଳା ନିଜ ସ୍ୱାମୀଙ୍କଠାରୁ କିଛି ପଇସା ଲୁଚେଇ କରି ନିଜ ପାଖରେ ରଖିଥାନ୍ତି, ଯାହାକୁ ସେମାନେ ନିଜ ଘରର ଛୋଟମୋଟ ଜରୁରୀ କାମରେ ବ୍ୟବହାର କରିଥାନ୍ତି। ସେମାନେ ଏହି କଥା ବିଷୟରେ ନିଜ ସ୍ୱାମୀଙ୍କୁ ବି କିଛି ମଧ୍ୟ କହିନଥାନ୍ତି, କିନ୍ତୁ ଘରର କିଛି ଅସୁବିଧା ସମୟରେ ସେ ଏହି ପଇସାକୁ କାମରେ ଲଗାଇଥାନ୍ତି ବା ନିଜ ସ୍ୱାମୀଙ୍କୁ ଦେଇଥାନ୍ତି ଏବଂ ଏହି ପ୍ରକାରରେ ସେ ନିଜ ସ୍ୱାମୀଙ୍କୁ ବିଭିନ୍ନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥାନ୍ତି। ନମ୍ବର 3, ମନର ଇଚ୍ଛା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ କେତେକ କଥାକୁ ନେଇ ବେଳେବେଳେ ସହମତି ହୋଇନଥାଏ। ଏହି ସମୟରେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ପଛକୁ ହଟିବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ସ୍ତ୍ରୀମାନେ ହିଁ ପଛକୁ ହଟିଥାନ୍ତି ଏବଂ ନିଜ ସ୍ୱାମୀଙ୍କ ହଁରେ ହିଁ ହଁ ମାରିଥାନ୍ତି। ସେହିଠାରେ ହିଁ ସେମାନଙ୍କର ମନର ଇଚ୍ଛା ପୂରଣ ହୋଇପାରିନଥାଏ, କାରଣ ସେମାନେ ନିଜ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇଥାନ୍ତି ଏବଂ ନିଜ ଇଚ୍ଛାଠାରୁ ନିଜର ସ୍ୱାମୀଙ୍କ ଇଚ୍ଛାକୁ ଅଧିକ ସ୍ୱୀକାର କରିଥାନ୍ତି। ନମ୍ବର 4, ନିଜର ରୋଗ ବିଷୟରେ। ଅଧିକାଂଶ ଘରେ ଏମିତି ଦେଖାଯାଏ କି ସ୍ତ୍ରୀମାନେ ନିଜର ରୋଗ କିମ୍ବା ଶରୀରର ପୀଡ଼ା ବିଷୟରେ ନିଜ ସ୍ୱାମୀଙ୍କୁ କହିନଥାନ୍ତି, କାରଣ ଏମାନେ ଛୋଟ ଛୋଟ କଥା କହି ନିଜ ସ୍ୱାମୀଙ୍କୁ ଚିନ୍ତିତ କରିବାକୁ ଚାହାନ୍ତି ନାହିଁ। କାରଣ ସେମାନେ ଜାଣନ୍ତି ଯେ ଘରର ସମସ୍ତ ଦାୟିତ୍ୱ ତାଙ୍କର ସ୍ୱାମୀଙ୍କ ଉପରେ ରହିଥାଏ। ତେଣୁ ସେମାନେ ତାଙ୍କର ଏହି ରୋଗ କଥା କହି ନିଜ ସ୍ୱାମୀଙ୍କୁ ଅଧିକ ଟେନସନ୍ ଦେବାକୁ ଚାହାନ୍ତି ନାହିଁ। ତେବେ ବନ୍ଧୁଗଣ, ବିବାହିତ ନାରୀମାନେ କୌଣସି ବି ପରିସ୍ଥିତିରେ ଏହିସବୁ କଥା ନିଜ ସ୍ୱାମୀଙ୍କୁ କହିନଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁ ଓ ପରିବାର ବର୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନିଅନ୍ତୁ। ଧନ୍ୟବାଦ।